ଉଦଳା ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ। ଆଜି ଉଦଳା ତୁଳସୀ କଲ୍ୟାଣ ମଣ୍ଡପଠାରେ ଉଦଳା ବ୍ଲକ ଦେବକୁଣ୍ଡ ମଣ୍ଡଳର ସଭାପତି ଗୌରାଙ୍ଗ ଦେହୁରୀଙ୍କ ଆବାହକତ୍ୱରେ ଦେବକୁଣ୍ଡ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉଦଳା ବିଜେପି ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦଳର ଆଭିମୁଖ୍ୟ, ସଂଗଠନ ଦାୟିତ୍ୱ, ସାଧାରଣ ଲୋକଙ୍କ ସମସ୍ୟା ସହିତ ସମସ୍ତ କର୍ମୀମାନଙ୍କର ସୁବିଧା ଅସୁବିଧା ଏବଂ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ରଣନୀତି କଥା ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ବିଧାୟକଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି, ବରିଷ୍ଠ ନେତା ଶରତ ଦାସ, ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ସୌଭାଗ୍ୟ ସାହୁ, ଜିଲ୍ଲା ସମ୍ପାଦିକା ମମତା ସାହୁ, ରାଜ୍ୟ ପରିଷଦ ସଦସ୍ୟ ଯୋଗେନ୍ଦ୍ର ସେନାପତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦୟାନିଧି ମହାନ୍ତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧିରାମ ସିଂ ପାଟଣାପୁର ନୂଆ କରି ବିଜେପି ସଂଗଠନରେ ଯୋଗ ଦେଇଥିଲେ। ତାଙ୍କୁ ଦେବକୁଣ୍ଡ ମଣ୍ଡଳ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।